76ତମ ସ୍ୱାଧୀନତା ଦିବସ ଅବସରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ସମ୍ମୁଖୀନ ହୋଇଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ଗୋପାଳପୁର ସ୍ଥିତ କମଳାପୁର ଗାଁରେ ପତାକା ଉତ୍ତୋଳନ କରିବାକୁ ଯାଇଥିଲେ। ହେଲେ ସେଠାରେ କିଛି ବିଜେଡି କର୍ମୀ ପ୍ରଦୀପଙ୍କୁ ବିରୋଧ କରିବା ସହ ମୁର୍ଦାବାଦର ନାରା ଦେଇଥିଲେ। ଏ ସମୟରେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଦୀପ ଗାଡ଼ିରୁ ଓହ୍ଲାଇବା ପରେ ବିଜେଡି କର୍ମୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ବିଜେଡି କର୍ମୀ ତାଙ୍କ କଥା ଶୁଣିନଥିଲେ। ଏହାଛଡ଼ା ପ୍ରଦୀପଙ୍କୁ ଠେଲାପେଲା କରାଯାଇଥିବା ସୂଚନା ମିଳିଛି। ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲା। ତେବେ ଶ୍ରୀ ପାଣିଗ୍ରାହୀ ପତାକା ଉତ୍ତୋଳନ କରି ଫେରିଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।